ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ତେବେ ଗାଁଠୁ ସହର ମା ଦୁର୍ଗାଙ୍କର ପୂଜାକୁ ନେଇ ଉତ୍ସବ ମୁଖର। ଏଥର ବାଦ ପଡ଼ିଯାଇ ନାହିଁ ରେଶମ ସହର ବ୍ରହ୍ମପୁର। ସହରରେ ବହୁ ଧୁମଧାମରେ ଚାଲିଛି ମା ଦୁର୍ଗାଙ୍କର ପୂଜା। ସକାଳଠାରୁ ରାତି ପର୍ଯ୍ୟନ୍ତ ମାଙ୍କୁ ମଣ୍ଡପରେ ଦର୍ଶନ କରିବା ପାଇଁ ଲାଗୁଛି ଶତାଧିକ ଭକ୍ତଙ୍କ ଭିଡ଼। ବ୍ରହ୍ମପୁରର କମାପଲ୍ଲୀ ଛକରେ ମଧ୍ୟ ଦୀର୍ଘ ବର୍ଷ ଧରି ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। କମାପଲ୍ଲୀ ଛକରେ ହୋଇଥିବା ପୂଜା ମଣ୍ଡପ ନିକଟରୁ ସହରରେ ଚାଲୁ ରହିଥିବା ପୂଜାର ମାହୋଲ ନେଇ ଅଧିକ ସୂଚନା ଦେଇଛନ୍ତି ଆମର ପ୍ରତିନିଧି କୈଳାସ ବେହେରା।
ନବରାତ୍ର ପୂଜାକୁ ନେଇ ଚଳଚଞ୍ଚଳ ହୋଇଯାଇଛି ରେଶମ ସହର ବ୍ରହ୍ମପୁର। ବ୍ରହ୍ମପୁର ସହରରେ ପାଖାପାଖି 44ଟି ସ୍ଥାନରେ ପୂଜା ପାଉଛନ୍ତି ମା ଦୁର୍ଗା ଏବଂ ଏହି ଦୁର୍ଗା ପୂଜାକୁ ଦେଖିବା ନିମନ୍ତେ କେବଳ ବ୍ରହ୍ମପୁର ନୁହେଁ, ଜିଲ୍ଲା ବାହାରରୁ ମଧ୍ୟ ଲୋକମାନେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଦେଖିଛନ୍ତି। ଏବଂ ଏ ଯେଉଁ ସନ୍ଧ୍ୟା ସମୟ କଥା କହିବା, ସନ୍ଧ୍ୟା ସମୟରେ ଯେଉଁ ଆଳତି ହେଉଛି ଏବଂ ସୁନ୍ଦର ସୁନ୍ଦର ଆଲୋକ ସଜ୍ଜାରେ ମାଆଙ୍କୁ ସଜାଯାଇଛି, ତାହା ସମ୍ପୂର୍ଣ୍ଣ ରୂପେ ନିଆରା ଏବଂ ଯାହାକୁ ନେଇ ସମସ୍ତେ ଭକ୍ତମାନଙ୍କ ମଧ୍ୟରେ ଆବେଗ ସୃଷ୍ଟି ହୋଇଛି। ଏବଂ ଆମେ ବର୍ତ୍ତମାନ ଅଛୁ କମାପୁଲ ଛକରେ ଏବଂ କମାପୁଲର ଯେଉଁ ମଣ୍ଡପ ରହିଛି, ମଣ୍ଡପ ନିକଟରେ କିଛି ଭକ୍ତ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣ ଆସିଥିଲେ ମଣ୍ଡପ, ବ୍ରହ୍ମପୁର ସହରରେ କେତେଟା ଜାଗା ବୁଲିଲେଣି, କେମିତି ଲାଗୁଛି, କ'ଣ କହିବେ?
ପାଖାପାଖି ସବୁ ଛକରେ, ସବୁ ଏରିଆରେ ମୂର୍ତ୍ତି ହେଇଛି। ଆମେ ସବୁଦିନ ପୂଜା କରିବାକୁ ଯାଉଛୁ। କମାପଲ୍ଲୀକୁ ତ ମୁଁ ଡେଲି ଆସୁଛି ସକାଳେ ସନ୍ଧ୍ୟାବେଳେ ଆଳତି ପାଇଁ, ଆଉ ସକାଳୁ ପୂଜା ପାଇଁ ବି ଆସୁଛି। ବହୁତ ଭଲ ଲାଗୁଛି, ବହୁତ ଭିଡ଼ ରହୁଛି ସନ୍ଧ୍ୟା ଟାଇମ୍ରେ, ଆଳତି ଟାଇମ୍ରେ। ଆଉ ଆଜି ବି ଦଶହରା ହେଇଯାଉଛି ପ୍ରାୟ ସନ୍ଧ୍ୟା ଟାଇମ୍ରେ, କାଲି ବିସର୍ଜନ ହେଇଯିବ। ତ ଭଲ ଲାଗୁଛି ବହୁତ ସମସ୍ତଙ୍କୁ, ଆମେ ଆସୁଛୁ।
କ'ଣ କହିବେ ଆଜ୍ଞା, ଫ୍ୟାମିଲି ସହିତ ଆସିଛନ୍ତି, ଯେହେତୁ ପାର୍ବଣ ଋତୁ ଚାଲିଛି, କେମିତି ଏବେ?
ଆମେ ତ ଏଠି ବହୁତ ଏନ୍ଜୟ କରୁଛୁ। ସିନ୍ସ ଲାଷ୍ଟ 2 ଇୟର୍ସ ଆମେ ଏଠି ବ୍ରହ୍ମପୁର ସହରରେ ଅଛୁ। ତ ଲାଷ୍ଟ 2 ବର୍ଷ ହେଲା ଆମେ ସବୁ ମେଢ଼ ପ୍ରାୟ ବୁଲାବୁଲି କରିକି ଦେଖୁଛୁ।
ଯେଉଁ ପରିଚାଳନା କମିଟି ଅଛନ୍ତି, ଏଇଟା କେତେ ବର୍ଷ ହେଲା ହେଲାଣି ଆଉ କେମିତି ବ୍ୟବସ୍ଥା କରାଯାଇଛି?
ଚଳିତ ବର୍ଷ ଏଇଟା 56 ବର୍ଷରେ ପୂଜା ପଦାର୍ପଣ କଲେଣି। ଆଜି ମାଆଙ୍କର ନବରାତ୍ରି ପୂଜାର ଆଜି ଅନ୍ତିମ ଦିବସ। ଆଜି ମହାନବମୀ ପୂଜା ବର୍ତ୍ତମାନ ଚାଲିଛି। ଦିନ 11 ଘଣ୍ଟା ସମୟରେ ମାଆଙ୍କର ଆଜି ପୂର୍ଣ୍ଣାହୁତି ରଖାହେଇଛି। ପରେ ଆଜି ପରେ ପରେ ବିଜୟା ଦଶମୀ ଅବସରରେ ଆଜି ତ ଦଶହରା ମଧ୍ୟ ଲାଗୁଛି, ଅପରାଜିତା ପୂଜା ହେବ। ଆଉ ଏବେ ବର୍ତ୍ତମାନ ଚଣ୍ଡୀପାଠ ଲାଗିଛି। ଚଣ୍ଡୀପାଠ ପରେ ହୋମ ହେବ। ହୋମ ପରେ ଷୋଡ଼ଶ ଉପଚାର ପୂଜା ହେଇକିରି ଆଉ ଚଳିତ ବର୍ଷର ଆଜି ସମାପନ ହେବ, ମାଆଙ୍କର ପୂର୍ଣ୍ଣାହୁତି ଦିଆଯିବ।
ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉଛି?
ଶାନ୍ତି ଶୃଙ୍ଖଳା ପାଇଁ ଆମେ ଏଇଠି ତ ଆପଣ ଜାଣିଥିବେ, ବ୍ରହ୍ମପୁର ସହରରେ କମାପଲ୍ଲୀ ପୂଜାରେ ବହୁତ ଭିଡ଼ ଅତ୍ୟଧିକ ହେଉଛି। ସେଥିପାଇଁ ଆମେ ଶାନ୍ତି ଶୃଙ୍ଖଳା ସହିତ କେମିତି ଲୋକ ଆସିକିରି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରି ମାଆଙ୍କୁ ଯିବେ, ତାର ବନ୍ଦୋବସ୍ତ ଆମେ କରୁଛୁ। ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ଆମର ବିଏନପୁର ପୋଲିସ ଷ୍ଟେସନ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ଆମର କମିଟି କର୍ମକର୍ତ୍ତାମାନେ ଆସି ନିଜେ ଉପସ୍ଥିତ ରହି ଆଉ ଶାନ୍ତି ଶୃଙ୍ଖଳା କେମିତି ଲୋକ ଆସିକିରି ଦର୍ଶନ କରିକି ଯିବେ, ତାର ବନ୍ଦୋବସ୍ତ ସବୁ କରାହେଉଛି।
ଆପଣ କ'ଣ କହିବେ, ଆଜି ନବମୀ ପୂଜା କେମିତି ଦେଖୁଛନ୍ତି ଆଉ କୁଆଡ଼େ କୁଆଡ଼େ ବୁଲିଲେଣି?
ଲୋକ ଆମର ତ କହିଲେ ଭାଇ, ଆଉ ସବୁ ଠିକ୍ଠାକ୍ ଚାଲିଛି। ଆଉ ବର୍ତ୍ତମାନ ଆମ ଯେମିତି ଆଜିର ପୂଜା ବହୁତ ଗଳି ଭିଡ଼ ରହିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି।
ଆପଣ କ'ଣ କହିବେ, କେତେ ବୁଲିଲେଣି ପୂଜା?
हम इधर 40 का ऊपर हम घूम लिया है। घूमने के बाद देखा है कामापल्ली, ये है नवरात्रि से ये आते हैं पूजा करने, देखने के लिए। बहुत अच्छा बढ़िया होता है इधर। नवरात्रि से हम हर सुबह हम पूजा देने के आता है इधर। अभी है हमारा नवमी है, कल विसर्जन होगा। बहुत ख़राब लग रहा है जो हमारा इतना दिन खूब जल्दी दिन गुजर गया, जो पूजा देखते देखते चला गया। कल से हम लोग को फिर जैसा ही माँ फिर चला जाएगा। फिर माँ आया था एक हफ्ते के 2 दिन के लिए, फिर चला जाएगा।
ଆପଣ କ'ଣ କହିବେ ଆଜ୍ଞା, ଆଜିର ପୂଜା କଥା କହିବା, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ମାଆଙ୍କୁ କେମିତି ପୂଜା କରାଯାଉଛି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତୁତେ ନମସ୍ତୁତେ ନମସ୍ତେ। ଆଜି ଆମର 4 5ଟା ବେଳେ ସୂର୍ଯ୍ୟ ପୂଜା ହେଲା। ବର୍ତ୍ତମାନ ତାପରେ ଷୋଡ଼ଶ ପୂଜା ହେଲା। ତାପରେ ଆସିଲା ପୂଜା ମାଆଙ୍କର, ଆଉ ସବୁ ନୀତି ନିୟମ ସବୁ ହେଲା। ବର୍ତ୍ତମାନ ଏବେ ଚାଲିଛି ଚଣ୍ଡୀପାଠ। ଚଣ୍ଡୀପାଠ ପରେ ଆମର ହେବ ଆଉଥରେ ହୋମ। ହୋମ ପରେ ଆଉଥରେ ହେବ ପୂଜା, ଭୋଗ ପୂଜା ହେବ, ଅନ୍ନ ପୂଜନ ପ୍ରସାଦ ସେବନ ହେବ। ପ୍ରସାଦ ପୂଜା ପରେ ଆମର ଆଉଥରେ ଫେର ଆଉଥରେ 12ଟା ବେଳେ ଆମର ହୋମ, ଦୁର୍ଗା ପୂଜା ମାଆଙ୍କର ବିସର୍ଜନ ହେବ, ପୂର୍ଣ୍ଣାହୁତି ହେଇଯିବ।
ଆପଣ କ'ଣ କହିବେ, ବର୍ତ୍ତମାନ ବ୍ରହ୍ମପୁର ସହର କେତେଟା ମେଢ଼ ବୁଲିଲେଣି, କେତେ ଖୁସି ଲାଗୁଛି, ଆଲୋକ ସଜ୍ଜା କେମିତି ଅଛି, କେମିତି ଦେଖୁଛନ୍ତି?
ହଁ, ଭଲ ଲାଗୁଛି।
କେତେ ବୁଲିଲେଣି, କ'ଣ ପିଲାଙ୍କୁ ଧରିକିରି?
ଏବେ ବୁଲିନି ଯେ, କାଲି ବୁଲିବି।
ସମସ୍ତ ମନ୍ଦିର ଆଜ୍ଞା, କ'ଣ କହିବେ? ଯେହେତୁ 44ଟା ମେଢ଼ ଅଛନ୍ତି, ଆପଣ କେତେ ସମୟ ବୁଲିଲେଣି?
ମୁଁ ଏଇ ବର୍ଷ ମାନେ ମୁଁ ମାଲକାନଗିରିରୁ ଆସିଛି। ବ୍ରହ୍ମପୁରରେ ଏଇ ବର୍ଷ 44ଟା ମେଢ଼ ହେଇଛି। ପୁରା ଆଲୋକରେ ସୁସଜ୍ଜିତ ମାଆଙ୍କର ମେଢ଼ ଗୁଡ଼ାକ ସବୁ ହେଇଛି। ଆଜି ହେଉଛି ମହାନବମୀ ଦିବସ ଆଉ ବହୁତ ଖୁସିରେ ପାଳିତ ହେଉଛି। ଆଉ ମୁଁ ଦେଖିଲିଣି 44ଟା ମେଢ଼ ଭିତରେ ମୁଁ ଦେଖିଲିଣି 35ଟା ମେଢ଼। 35ଟା ମେଢ଼ ଭିତରେ ପୁରା ବହୁତ ଆଲୋକରେ ସୁସଜ୍ଜିତ ହେଇକି ମେଢ଼ ଗୁଡ଼ାକ ସବୁ ଅଛି ଆଉ ବହୁତ ଭଲ ଲାଗୁଛି। ମୁଁ ଆହୁରି ବାଲାନ୍ସ ମେଢ଼ ଗୁଡ଼ାକ ଦେଖିକି ମୁଁ ବ୍ରହ୍ମପୁରରୁ ବାହାରିବି ମାଲକାନଗିରି।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଭକ୍ତମାନଙ୍କ ସହିତ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, କାରଣ ପାର୍ବଣ ଋତୁ ଆସିଛି ଏବଂ ଆଜି ନବମୀ ଏବଂ ଆସନ୍ତାକାଲି ଯାହାକି ଆଜି ଅପରାହ୍ନ ସମୟରେ 12ଟା ସମୟରେ ଯେଉଁ ଦଶହରା ଲାଗୁଛି, ଏହାକୁ ନେଇ ସମସ୍ତେ ଉତ୍ସାହିତ ହେଉଛନ୍ତି। ମାଆଙ୍କୁ ଦର୍ଶନ କରୁଛନ୍ତି, ସନ୍ଧ୍ୟା ସମୟରେ ମଧ୍ୟ ସନ୍ଧ୍ୟାର ଆଳତି ନେଉଛନ୍ତି ଏବଂ ମାଆଙ୍କ ନିକଟରେ ସମର୍ପଣ କରୁଛନ୍ତି ନିଜକୁ ଏବଂ ମାଆଙ୍କ ଠାରୁ ଆଶିଷ ଗ୍ରହଣ ନିମନ୍ତେ ସମସ୍ତେ ନିଜର ଉଦ୍ୟମ ଜାରି ରଖିଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।